ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। କଳାହାଣ୍ଡି ଜିଲ୍ଲା ମ.ରାମପୁର ବନ ବିଭାଗ ଦ୍ୱାରା ଚୋରା କାଠ ପିକଅପ୍ ଜବତ। କଳାହାଣ୍ଡି ଜିଲ୍ଲା ମ.ରାମପୁର ବନ ବିଭାଗ ଦ୍ୱାରା ଚୋରା ଶାଳକାଠ ବୋଝେଇ ପିକଅପ୍ ସୋମବାର ରାତିରେ ଜବତ ହୋଇଛି। ସୂଚନାଯୋଗ୍ୟ ଯେ ସୋମବାର ରାତିରେ ମ.ରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ କେଶବ ମାଝୀଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ସଦଳବଳ ପେଟ୍ରୋଲିଂ କରୁଥିବା ସମୟରେ କଳାହାଣ୍ଡି ଉର୍ଲାଦାନୀ ପଟରୁ ବଲାଙ୍ଗୀର ଜିଲ୍ଲାକୁ ଏକ ଚୋରା ଶାଳକାଠ ବୋଝେଇ ପିକଅପ୍ ଯାଉଥିବାର ଖବର ପାଇ ବନ ବିଭାଗ କର୍ମଚାରୀମାନେ ପିଛା କରିଥିଲେ। ମ.ରାମପୁର ରୋଡରୁ ବନ୍ଧପଡ଼ା ଛକକୁ ଯାଇଥିବା ରାସ୍ତା ପାଖରେ ଗାଡ଼ିଟିକୁ ଅଟକାଇଥିଲେ। କିନ୍ତୁ ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ଓ କାଠ ମାଫିଆ ଗାଡ଼ି ଛାଡ଼ି ଫେରାର ମାରିବାରେ ସକ୍ଷମ ହୋଇଥିଲେ। ପରେ ତଦନ୍ତରୁ 85 ଖଣ୍ଡ ସାଇଜ୍ ଶାଳକାଠ ଉକ୍ତ ଗାଡ଼ିରେ ଚାଲାଣ ହେଉଥିବା ଜଣାପଡ଼ିଥିଲା। କାଠ ଚୋରା ଚାଲାଣ ଜାଣିପାରି ବନ ବିଭାଗ କାଠ ସହ ଉକ୍ତ ଗାଡ଼ିକୁ ଜବତ କରିଥିଲେ। ଘଟଣାକୁ ନେଇ ମ.ରାମପୁର ବନ ବିଭାଗ ଏକ ମାମଲା ରୁଜୁ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ଜଣାପଡ଼ିଛି। ପେଟ୍ରୋଲିଂ ସଦଳ ମଧ୍ୟରେ ବନପାଳ ରମେଶ ଚନ୍ଦ୍ର ବାଗ, ଲବ ପଣ୍ଡା, ଦୀପକ କୁମାର ସାହ, ଅଶ୍ୱିନୀ କୁମାର ଶବର, ବନରକ୍ଷୀ ଉମେଶ ଚନ୍ଦ୍ର ରାଉତ, ବାଳକୃଷ୍ଣ ଦାସ, ଗୋପୀନାଥ ନାୟକ, ଦାମୋଦର ସାହୁ ଓ ପାରାଫରେଷ୍ଟ କର୍ମଚାରୀମାନେ ସାମିଲ ଥିଲେ। Bureau report, Flash Odia TV.